ବିଶ୍ୱର ସବୁଠୁ ଧନୀ ବିଲେଇ ଅଲିଭିଆ। 800 କୋଟିର ମାଲିକାଣୀ ହେଉଛି ବିଲେଇ। ଇନଷ୍ଟାଗ୍ରାମରେ ବେଶ୍ ସଫଳତା ପାଇଛି ଅଲିଭିଆ। ଏ ଦୁନିଆ ବହୁତ ଅଜବ, ଆଉ ଏ ଅଜବ ଦୁନିଆରେ ବହୁତ ଗଜବ ଖବର ମଧ୍ୟ ଶୁଣିବାକୁ ମିଳିଥାଏ। ଏବେ ତ ସୋସିଆଲ ମିଡିଆରେ ଏମିତି ଖବର ସବୁ ଜାଣିବାକୁ ମିଳୁଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବାଟା ସ୍ୱାଭାବିକ। ଆପଣମାନେ ତ ଟେଲର ସ୍ୱିଫ୍ଟଙ୍କ ବିଷୟରେ ଜାଣିଥିବେ। ଟେଲର ସ୍ୱିଫ୍ଟ ଦୁନିଆର ସବୁଠାରୁ ଲୋକପ୍ରିୟ ପପ୍ ତାରକାମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ଗ୍ରାମି ପୁରସ୍କାର ପାଇଥିବା ଆମେରିକାନ ସିଙ୍ଗର ଇଣ୍ଡଷ୍ଟ୍ରିରେ ଟପ୍ରେ ରହିଥିବା ବେଳେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ହେଲେ ଦର୍ଶକ ବନ୍ଧୁ, ସେ କେବଳ ପ୍ରସିଦ୍ଧ ନୁହନ୍ତି, ତାଙ୍କ ବିଲେଇ, ଯାହାର ନାଁ ଅଲିଭିଆ ବେନସନ, ଯିଏକି ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସ୍କଟିଶ ଫୋଲ୍ଡ ଫେଇଲିନ୍ ପ୍ରଜାତିର ଏହି ବିଲେଇ ବିଷୟ ଜାଣିଲେ ଆପଣ ତାଜୁବ ହୋଇଯିବେ। ଟେଲର ସ୍ୱିଫ୍ଟକୁ ଭଲ ପାଉଥିବା ତ ନିହାତି ଜାଣୁଥିବେ ଯେ ବିଲେଇ ପ୍ରତି ତାଙ୍କର କେତେ ଭଲ ପାଇବା ରହିଛି। ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ତାଙ୍କର ପାଳିତ ପଶୁ ପୃଥିବୀର ସବୁଠାରୁ ଧନୀ ପଶୁମାନଙ୍କ ଭିତରୁ ଅନ୍ୟତମ, ଯାହାର ମୂଲ୍ୟ ହେଉଛି 800 କୋଟି ଟଙ୍କା। allaboutcats.com ଅନୁଯାୟୀ ଅଲିଭିଆ ବର୍ତ୍ତମାନ ଦୁନିଆର ସବୁଠାରୁ ଧନୀ ଗୃହପାଳିତ ପଶୁମାନଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ରହିଛି। 2014ରୁ ଟେଲର ବିଲେଇ ଅଲିଭିଆଙ୍କୁ ପାଳୁଛନ୍ତି। ଅଲିଭିଆ ବ୍ୟତୀତ ଟେଲରଙ୍କର ଆଉ ଦୁଇଟି ବିଲେଇ ରହିଛି, ମେରେଡିଥ୍ ଗ୍ରେ ଏବଂ ବେଞ୍ଜାମିନ୍ ବଟନ। ଅପରପକ୍ଷେ ମେରେଡିଥ୍ ଏବଂ ବେଞ୍ଜାମିନଙ୍କ ବିଷୟରେ ତାଲିକାରେ କିଛି ଉଲ୍ଲେଖ କରାଯାଇ ନାହିଁ। ତୃତୀୟ ସ୍ଥାନରେ ଅଲିଭିଆ ଥିବା ନେଇ ରିପୋର୍ଟରେ ଦର୍ଶାଯାଇଛି। ଏହା ସହ ମୋଟ 97 ମିଲିୟନ ଡଲାର ମୂଲ୍ୟର ସମ୍ପତ୍ତି ସହିତ ଅଲିଭିଆ ଇନଷ୍ଟାଗ୍ରାମରେ ବେଶ୍ ସଫଳତା ପାଇଛି। ଅଲିଭିଆ ବେନସନ ନିଜ ମାଲିକ ଟେଲର ସ୍ୱିଫ୍ଟଙ୍କ ସହିତ ଅନେକ ମ୍ୟୁଜିକ୍ ଭିଡିଓରେ ଅଭିନୟ କରି ବେଶ୍ ପ୍ରଶଂସା ପାଇଥିବା ସହ ନିଜର ଏକ ବ୍ୟବସାୟିକ ଲାଇନ୍ ତିଆରି କରିଛନ୍ତି। ଏହା ସହ ଡାଏଟ୍ କୋକ୍ ଏବଂ ନେଟ୍ ସ୍ନେକ୍ସ ଭଳି ଅନେକ ବଡ଼ ବଜେଟ୍ ବିଜ୍ଞାପନରେ ନଜର ଆସିଛନ୍ତି। ତେବେ ଏହି ଲିଷ୍ଟରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଥିବା ପଶୁଙ୍କ ବିଷୟରେ କହିବାକୁ ଗଲେ, ଗୁନ୍ଥର ସିକ୍ସ ଭାବରେ ଜଣାଶୁଣା ଗୋଟେ ଜର୍ମାନ ସେଫର୍ଡ ଏହି ତାଲିକାର ଶୀର୍ଷରେ ରହିଛନ୍ତି, ଯାହାର ମାଲିକଙ୍କର ଗୁନ୍ଥର କର୍ପୋରେସନ ନାମରେ ଏକ ସଂସ୍ଥା ରହିଛି। 1992ରେ ଏହି ଗୁନ୍ଥର ସିକ୍ସର ମୂଲ୍ୟ 80 ମିଲିୟନ ଡଲାର ଥିବାବେଳେ ଏବେ ବୃଦ୍ଧି ପାଇ 500 ମିଲିୟନ ଡଲାରରେ ପହଞ୍ଚିଛି। ଅନ୍ୟପଟେ ଦ୍ୱିତୀୟ ସ୍ଥାନରେ ରହିଛି ନାଲା କ୍ୟାଟ୍, ଯାହାର ମୂଲ୍ୟ 100 ମିଲିୟନ ଡଲାର ରହିଛି। Bureau report, rising Odisha.